ଜଙ୍ଗଲ ଭିତରେ ଅବକାରୀ ବିଭାଗ କରିଛି ବଡ଼ ଧରଣର ଚଢ଼ାଉ, ଯାହାଫଳରେ ଏବେ ଡବା ଫଟାଇ ବାହାରୁଛି। ଆଉ ସେ ଦେଶୀ ମଦକୁ ଦେଖି ଅବକାରୀ ବିଭାଗ ପୁରା ଅବାକ। ବ୍ୟାପକ ପୋଚ ନଷ୍ଟ କରିବା ସହିତ ଜବତ ହୋଇଛି ଦେଶୀ ମଦ। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ବିଧାନସଭାରେ ଦଶମନ୍ତପୁର ଅଞ୍ଚଳରେ ବ୍ୟାପକ ଦେଶୀ ମଦ ବିକ୍ରି ହେଉଥିବା ନେଇ ବିଧାନସଭାରେ ପ୍ରଶ୍ନ କରିବା ପରେ ତତ୍ପର ହୋଇପଡ଼ିଛି ଅବକାରୀ ବିଭାଗ। ଗତ ଶନିବାର ଦଶମନ୍ତପୁର ଅଞ୍ଚଳକୁ ପୁରା ଟିମ୍ ଆସି ଚଢ଼ାଉ କରି ରନ୍ଧା ମଦ ଓ ପୋଚ ଜବତ କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନରେ ଥିବା ଦୁଇ ଗୋଟି ପଞ୍ଚାୟତର ଦୁଇଟି ଗାଁରେ ଅବକାରୀ ବିଭାଗ ଚଢ଼ାଉ କରି ବ୍ୟାପକ ମଦ ପୋଚ ନଷ୍ଟ କରିବା ସହିତ ଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ଦିନକୁ ଦିନ ବୃଦ୍ଧି ପାଉଥିବା ଦେଶୀ ମଦ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଏସ୍ଆଇ ଅରୁଣ କୁମାର, ସୁଧୀର କୁମାର, ଚନ୍ଦ୍ରଶେଖର ପ୍ରଧାନ ଓ ସୁମନ୍ତ ମାଝୀ ପ୍ରମୁଖ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଦଶମନ୍ତପୁର ପଞ୍ଚାୟତର କେ ଦଣ୍ଡାବାଡ଼ ଏବଂ ପରଜାବଡ଼ା ପଦର ପଞ୍ଚାୟତର ଚନ୍ଦନଖୁଟି ଗାଁରେ ଚଢ଼ାଉ କରିଥିଲେ। ଦୁଇଟି ଗ୍ରାମରୁ 2300 ଲିଟର ଦେଶୀ ମଦ ପୋଚ ନଷ୍ଟ କରିବା ସହିତ 110 ଲିଟର ଦେଶୀ ମଦ ଲୁକାୟିତ ଭାବେ ବେଆଇନ ଭାବେ ରନ୍ଧନ କରୁଥିବା ଏକ ନାଳରୁ ଜବତ କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ କଇନ ଗଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।